ଆପଣ ନିଜର ଯତ୍ନ ନେବା ପାଇଁ ବହୁତ ଜିନିଷ ଖାଇଥାନ୍ତି। ବେଳେବେଳେ କେହି କେହି ଆପଣଙ୍କୁ କ'ଣ କ'ଣ ସବୁ ଖାଇବାକୁ କହିଥାନ୍ତି। ଆପଣଙ୍କୁ ଅନେକ ସମୟରେ ବହୁତ ଜଣ କହିଥାନ୍ତି ବିଭିନ୍ନ ପ୍ରକାରର ଫଳ ଖାଇବାକୁ। ସାଧାରଣତଃ ସେଉ ଖାଇଲେ ସ୍ୱାସ୍ଥ୍ୟ ପ୍ରତି ଭଲ ଓ ଅନେକ ଲାଭ ମଧ୍ୟ ମିଳିବ ବୋଲି କହିଥାନ୍ତି। ସେହିପରି ନିୟମିତ କଦଳୀ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଭଲ ଓ ବେଶ ଉପକାରୀ ହୋଇଥାଏ। ସାଧାରଣତଃ ଲୋକେ ଅଧିକାଂଶ ଭୋକ ଲାଗିଲେ କିମ୍ବା ସକାଳ ଜଳଖିଆ ସମୟରେ କଦଳୀ ଖାଇଥାନ୍ତି। ତେବେ ପ୍ରତ୍ୟେକ ଦିନ ଗୋଟିଏ କଦଳୀ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ ମଧ୍ୟ ହୋଇଥାଏ। ରକ୍ତଚାପ ସଠିକ୍ ନ ରହି ଅଧିକ ଓ କମ୍ ହେଉଥିଲେ ଓ ଜଲ୍ଦି ଥକାପଣ ଅନୁଭବ ହେଉଥିଲେ ତେବେ କଦଳୀ ନିଶ୍ଚିତ ଖାଆନ୍ତୁ। ଏଥିରେ ଭରପୁର ପରିମାଣର ପୋଟାସିୟମ ରହିଛି। ଏହା ଶରୀରରେ ରକ୍ତ ସଞ୍ଚାଳନ ସଠିକ୍ କରିଥାଏ। କଦଳୀରେ ପ୍ରଚୁର ମାତ୍ରାରେ ଆଇରନ୍ ରହିଥାଏ, ଯାହା ରକ୍ତ ଅଭାବକୁ ଦୂର କରିଥାଏ। କଦଳୀ ଖୁବ୍ ସ୍ୱାସ୍ଥ୍ୟକର ହେବା ସହ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ଏଥିରେ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ପାଚନକୁ, ହୃଦୟକୁ ସୁସ୍ଥ ରଖିବା ସହ ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। କଦଳୀରେ ଫାଇବର ଅଧିକ ପରିମାଣରେ ରହିଥାଏ, ଯାହା ପେଟକୁ ଠିକ୍ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯେଉଁମାନଙ୍କର ହୃଦୟଜନିତ ସମସ୍ୟା ରହିଛି, ସେମାନେ ମଧ୍ୟ କଦଳୀ ଖାଇବା ଉପକାରୀ। ଏଥିରେ ଭିଟାମିନ୍ ସି, ଫାଇବର, ପୋଟାସିୟମ ରହିଛି, ଯାହା ହୃଦୟକୁ ସୁସ୍ଥ ରଖେ। କଦଳୀରେ ଫାଇବର ଥିବା ସହ ଏହା ଜଳୀୟ ଅଂଶର ଅଭାବକୁ ମଧ୍ୟ ଦୂର କରିଥାଏ। ପାଚନକୁ ସୁସ୍ଥ ରଖିଥାଏ। ପେଟ ଖରାପ ଥିବା ସମୟରେ କଦଳୀ ଖାଇବାକୁ ପରାମର୍ଶ ଦିଆଯାଇଥାଏ। ଗ୍ୟାଷ୍ଟ୍ରିକ୍ ଓ ପେଟଜନିତ ଅନେକ ସମସ୍ୟା ମଧ୍ୟ ଦୂର କରିଥାଏ। କଦଳୀ ଖାଇବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ। କଦଳୀରେ ଥିବା ଏକ ପ୍ରକାର ବ୍ୟାକ୍ଟେରିଆ ଖାଦ୍ୟରୁ କ୍ୟାଲସିୟମକୁ ଶୋଷଣକୁ କରି ହାଡ଼କୁ ମଜବୁତ କରିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।